ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ଚିଙ୍ଗୁଡ଼ି ଭଜା। ଏହା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା କଞ୍ଚା ଲଙ୍କା, ଅଦା, ରସୁଣ, ଶୁଖିଲା ଲଙ୍କା, ବିଲାତି, ଭୁର୍ସୁଙ୍ଗା ପତ୍ର, ଧଣିଆ ପତ୍ର, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ପିଆଜ, ଧଣିଆ ଗୁଣ୍ଡ, ଚିଙ୍ଗୁଡ଼ି, ଲୁଣ। ଏବେ ଆମେ ଅଦା, ରସୁଣ, ଧଣିଆ ପତ୍ର, କଞ୍ଚା ଲଙ୍କା, ବିଲାତି, ଗୋଟା ଜିରା ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ଆମ ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଚିଙ୍ଗୁଡ଼ି ମାଛକୁ ଗୋଟେ ଥାଳିକୁ ନେବୁ। ରଖିଥିବା ପେଷ୍ଟକୁ ଆମେ ସବୁ ଏଥିରେ ପକାଇ ନେବୁ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବୁ। ମୁଁ କରେଇକୁ କଢ଼ାରେ ବସେଇ ନେଇଛି। ଏବେ ଆମେ ଏଥିରେ ତେଲ ପକାଇବା। ଏବେ ଆମେ ଗୋଳେଇକି ରଖିଥିବା ମାଛକୁ ଏଥିରେ ପକାଇକି ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ଆସିଲାନି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ବର୍ତ୍ତମାନ ଆମେ ସେଇ କଢ଼ାରେ କି କିଛି ତେଲ ନେଇ ନେଇଛୁ। ଏବେ ସେଥିରେ ଶୁଖିଲା ଲଙ୍କା, ଗୋଟା ଜିରା କିଛି ପତ୍ର, ପିଆଜକୁ ପକାଇବା। ଆଉ ତାକୁ ଭଲ ଭାବରେ ଭାଜି ଆଣିବା। ଏବେ ଆମେ ଏଥିରେ ଅଳ୍ପ ଗୁଣ୍ଡ ଲଙ୍କା, ଧଣିଆ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ପିଆଜ ବି ଆମର ହେଇ ଆସିଲାନି, ଆମେ ଆକୁ ବେଶୀ ଲାଲ କରିବାନି। ଏବେ ଆମେ ଏଥିରେ ଚିଙ୍ଗୁଡ଼ିକି ପକାଇକି ଭଲ ଭାବରେ ଗୋଳେଇ ନେବା। ଏଇଟା ଏବେ ହେଇ ଆସିଲାନି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଯଦି ଆପଣଙ୍କୁ ମୋର ମସଲା ଚିଙ୍ଗୁଡ଼ି ଭଜା ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you.